କଟକର ପ୍ରସ୍ତୁତି 90% ହେଇଯାଇଛି। ଏବେ ଖାଲି ଯେଉଁ ଲାଷ୍ଟ ଫେଜ୍ ଅଛି, ଯେଉଁଟାକି ଫ୍ଲେକ୍ସ ବଗେରା କରିବାଟା और ଲାଇଟ୍ସ ଫିଟିଂ କରିବାଟା। ଆପଣ ଜାଣିଛନ୍ତି, ଲାଇଟ୍ସ ଫିଟିଂ ଟିକେ ସେନ୍ସିଟିଭ୍ ଅଛି, ତ ସେଥିପାଇଁ ଆମେ ଆଜି ରାତିରେ ସେଟା କରିବୁ। ଆଣ୍ଡ ଯେଉଁ ଫ୍ଲେକ୍ସ ବଗେରା ଆସିଛି, ଆପ୍ରୁଭ୍ ହେଇକି ଆସିଯାଇଛି ଆମର, ସେଇଟା ଲଗାଇଦେବୁ। ବାକି ସଫା ତ ରେଗୁଲାର ଚାଲିବ। ଏ ଦୁଇ ତିନିଟା ହିଁ ଜିନିଷ ଅଛି। ମାନ୍ୟବର ମନ୍ତ୍ରୀ ଆସିଥିଲେ, ସାଟିସ୍ଫାଇ ଅଛନ୍ତି। କ'ଣ କ'ଣ ଅଛି କିଛି ଜିନିଷ, ସ୍ପେଶାଲି ହସ୍ପିଟାଲିଟିକୁ ନେଇକି କି କେମିତି welcome କରିବା ପ୍ରବାସୀଙ୍କୁ ବଗେରା, ସେଇଟା ଉପରେ କହିଛନ୍ତି, ସେଇଟା ଆମେ କରିଦେବୁ।
ଆମର ସହରକୁ ବର୍ତ୍ତମାନ ପାଇଁ ସଫାସୁତୁରା ସହିତ ବ୍ୟୁଟିଫିକେସନ୍ କରାଯାଉଛି। ଲାଇଟ୍ ବି ଦେଖନ୍ତୁ, ପୁରା ବିଭିନ୍ନ ଜାଗାରେ ଲାଗିଗଲାଣି। ଆଉ ଯେଉଁ ଯେଉଁ ଡେଷ୍ଟିନେସନ୍ ପଏଣ୍ଟକୁ ପ୍ରବାସୀ ଭାରତୀୟମାନେ ବୁଲି ଆସିବେ, ସେସବୁ ଜାଗାରେ ବି ମଧ୍ୟ ସବୁ ପ୍ରକାର ମାନେ ଆରେଞ୍ଜମେଣ୍ଟ କରାଯାଇଛି। ନା, ଆମର ସେଥିପାଇଁ ତ ଆମେ ଦିନ ରାତି ସବୁ ଲାଗିଛୁ। ସହର ଯେହେତୁ କଟକ ସହର ଆମର ହଜାର ବର୍ଷର ସହର, ଏଇଟା ପ୍ଲାନିଂ ସିଟି ନୁହେଁ, ଅନେକ ସମସ୍ୟା ଅଛି। ତା ସତ୍ତ୍ୱେ ବି ଆମେ ସହରକୁ କେମିତି ସୁନ୍ଦର କରିକି ସଜେଇ ପାରିବୁ, ସେଥିପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ କର୍ପୋରେସନ ସମସ୍ତେ ଆମେ ଲାଗିଛୁ।
ଏକରେ ଗୋଟେ କଥା ହେଉଛି, ପ୍ରବାସୀ ଭାରତୀୟମାନଙ୍କର ଯେଉଁ ମହାକୁମ୍ଭ ବା ମହାସମ୍ମିଳନୀ ହେଉଛି, ଅଷ୍ଟମତମ, 18th conference. ଆଗରୁ 17 ଥର ଭାରତବର୍ଷରେ ବିଭିନ୍ନ ପ୍ରାନ୍ତରେ ଅନୁଷ୍ଠିତ ହେଇଛି। ଏବେ ଏଥର 2025ରେ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି। 25ରେ ଯେଉଁ ଅନୁଷ୍ଠିତ ହେଉଛି, ସେଥିରେ ଯେଉଁ କାର୍ଯ୍ୟକ୍ରମ ରହୁଛି, 8 ଜାନୁଆରୀ 8ରୁ 10 ପର୍ଯ୍ୟନ୍ତ 3 ଦିନ କାର୍ଯ୍ୟ ଦିବସ ରହିଛି। ଏଥିରେ କଟକକୁ ଚାରିଟି ଜାଗା ସେମାନେ ପରିଭ୍ରମଣ କରିବାର ତାଙ୍କର ପ୍ରସ୍ତାବରେ ରହିଛି। 5 ପ୍ଲେସ୍ ଅଛି। କଟକ ଟାଉନ୍ ଭିତରେ ମେନଲି ରହିଛି ବାରବାଟୀ ଦୁର୍ଗ, ଗୋଟେ ଜୁଡ଼ିସିଆଲ ମ୍ୟୁଜିୟମ୍ CMC ପକ୍ଷରୁ କରାଯାଇଛି, ଯେଉଁଠି ବହୁତ ଆକର୍ଷିତ ଜାଗା, ସେଟା ସେ ପରିଭ୍ରମଣ କରିବେ। ଦୁଇରେ ବୋଟିଂ କ୍ଲବ୍, ଗୋଟେ ଦେଖିଲା ଭଳି ଆକର୍ଷିତ ଜାଗା। ତୃତୀୟରେ ଦେଖିବେ ଜୋବ୍ରା ମେରିଟାଇମ୍ ମ୍ୟୁଜିୟମ୍। ଚତୁର୍ଥରେ ଦେଖିବେ ବହୁତ ଆକର୍ଷଣୀୟ ହେଇଛି ନେତାଜୀ ମ୍ୟୁଜିୟମ୍, ଯେଉଁଟାକି ଆମ ଓଡ଼ିଶା ନୁହେଁ, ଦେଶ ଦେଖିଲା ଭଳିଆ ଗୋଟେ ସ୍ମାରକୀ ପୀଠ ସେଟା କରାଯାଇଛି କଟକରେ। ମହାନଗର ନିଗମ, CDA, ଜିଲ୍ଲା ପ୍ରଶାସନ, ଆମେ ସମସ୍ତେ ନେଇକି ସେଟା ଜଷ୍ଟ ନିକଟରେ ଆମେ ତାକୁ ଉଦ୍ଘାଟିତ କରିଛୁ। ସେଟା ଗୋଟେ ଆକର୍ଷଣୀୟ ଜାଗା ଅଛି ଦେଖିବା ପାଇଁ। ତା ଛଡ଼ା ଧଉଳିଗିରି ଯିବେ। ଏମିତି ପାଞ୍ଚଟି ଜାଗା କଟକ ଜିଲ୍ଲା ଭିତରେ ସବୁ ରହିଛି। ମାସେ ଧରି ମହାନଗର ନିଗମ ଏକାକାର କରିଦେଇଛି। ପୂର୍ତ୍ତ ବିଭାଗ ସେଥିରେ ବି ଅଛି, CDA ବି ଅଛି। ଆମେ ମୁଖ୍ୟତଃ ମହାନଗର ନିଗମ ରାସ୍ତାଘାଟ ସଫେଇ, ମରାମତି, ବିଭିନ୍ନ ଚିତ୍ର ବିଚିତ୍ର ଆକର୍ଷିତ କରିଲା ଭଳିଆ ଏବଂ ଆଲୋକ ସଜ୍ଜୀକରଣ ଏପରି ଏକ ଆକର୍ଷିତ କରାଯାଇଛି, ଯେଉଁମାନେ ପ୍ରବାସୀ ଭାରତୀୟ ଆସିବେ, ସେମାନେ ଗୋଟେ ଆକର୍ଷିତ ହେବେ। ଓଡ଼ିଶାର ଟୁରିଜିମ୍ କେତେ ବାଟ ଡେଭଲପ୍ କରିଛି, ଓଡ଼ିଶାର ପ୍ରମୁଖ ସହର ଭୁବନେଶ୍ୱର, କଟକ ପ୍ରମୁଖ କର୍ପୋରେସନ, ଆର ଅଗ୍ରଗତି କେତେ ବାଟ, ଆର ସ୍ମାରକୀ ସ୍ମୃତିପୀଠ ସବୁ କେତେ ବାଟ, ଏପରି ଏକ ସ୍ଥିତିକି ପରୀକ୍ଷିବେ ସେମାନେ, ଯାହାକୁ ତାଙ୍କୁ ଆକର୍ଷିତ କରିବ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ, ଯେଉଁଟାକି ବଡ଼ ଉଦ୍ଦେଶ୍ୟ ଅଛି। NRI ମାନେ ଯେଉଁମାନେ ବିଶ୍ୱର ବିଭିନ୍ନ ଦେଶ ବିଦେଶରେ ସେମାନେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଭାବରେ ପ୍ରତିପାଦିତ ଅଛନ୍ତି, ସେମାନଙ୍କୁ ଆକର୍ଷିତ କରିବା ପାଇଁ ଏ ହେଉଛି ବଡ଼ ପ୍ରୟାସ ଆମର। ତେଣୁକରି ଆମର ଦିବାରାତ୍ରି ଆମେ ଏକାକାର କରି ମହାନଗର ନିଗମ ଏ କାମରେ ନିୟୋଜିତ ଅଛି, ତାଙ୍କୁ ଆକର୍ଷିତ କରିବା ପାଇଁ, ତାଙ୍କୁ ପରିଭ୍ରମଣ କରିବା ପାଇଁ। ଏବଂ ସେଥିପାଇଁ ଆମର ଗତ ରବିବାର ଦିନ ହୋଲ୍ ଡେ କାର୍ଯ୍ୟକ୍ରମ, ପଥ ଉତ୍ସବଠୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ ଗୋଡ଼ି ଉଡ଼ା ଉତ୍ସବ, ଏପରିକି LED ଗୋଡ଼ିର ପ୍ରତିଯୋଗିତା, ଫ୍ୟାସନ୍ ଶୋଠୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଲ୍ ଡେ ଅନୁଷ୍ଠିତ ହୋଇଥିଲା ତଳ ବାଲିଯାତ୍ରା ପଡ଼ିଆରେ ଏବଂ ବାରବାଟୀ ଦୁର୍ଗ ପୋର୍ଟ ଭିତରେ। ଏବଂ ଆସନ୍ତା ଆଜି ବି, ଆଜି ସିଲଭର ସିଟି କ୍ଲବରେ ସେଠି ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ 3-4 ଦିନ ଧରି ଚାଲିବ।
ପ୍ରାୟ ଓଭରକମ୍ ହେଇଗଲାଣି। ଆଉ ଟିକେ ଟିକେ କାମ କ'ଣ ଟିକେ ଟିକେ ରହିଛି, ତାକୁ କରାଯାଉଛି। ପ୍ରାୟ ଓଭରକମ୍ ହେଇଛି। ପୁରା ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏକ ମାସ ଧରି ନିଷ୍ଠାପର ଭାବରେ ମହାନଗର ନିଗମର ସମସ୍ତ ଅଧିକାରୀ, ସମସ୍ତ କର୍ମଚାରୀ ଏବଂ ଇଲେକ୍ଟେଡ଼ ପ୍ରତିନିଧି, ଆମେ ସମସ୍ତେ ସେଥିରେ ଏକାକାର ଅଛୁ। ଜିଲ୍ଲା ପ୍ରଶାସନ, CDA, ଏପରିକି ପୂର୍ତ୍ତ ବିଭାଗ, ଏକାକାର କରି ସମସ୍ତେ ଲାଗିଛୁ, ଯେଉଁଟାକି NRI ମାନେ ଯେଉଁମାନେ ଆସିବେ, ଗୋଟେ ଆକର୍ଷିତ ହେବେ କଟକର ନୂଆ ରୂପରେଖକୁ ଦେଖି।